ଆପଣମାନେ ଦେଖନ୍ତୁ, ବସ୍ ଭିତରେ ପୁରା ଭୟଙ୍କର ଭାବରେ ଝଗଡ଼ା ଲାଗିଗଲେଣି। ସ୍ଲାଙ୍ଗସ୍ ଯେ ପୁରା ଭୟଙ୍କର ଭାବରେ ଉଡ଼ୁଛି। ମୋତେ ଲାଗୁଛି ମୁଁ ବୋଧେ ସମସ୍ତଙ୍କର ଟେନସନ୍ ନେଇକି ବସିଛି, କାହିଁକିନା ମୁଁ ଯେହେତୁ ଆଗ ସିଟ୍ରେ ବସିଛି, ଆଗରେ ଭୟଙ୍କର ଭାବରେ ଝଗଡ଼ା ଲାଗୁଛି, ମୋତେ ସେସବୁ ଶୁଣିବା ପାଇଁ ପଡ଼ୁଛି। ଆଉ କ'ଣ କରିବି? କି ଏକ୍ସପିରିଏନ୍ସରେ ବାବା, ଭୟଙ୍କର, ପୁରା ଭୟଙ୍କର।
ତ ଆଜି ହେଉଛି ମୋର ବ୍ୟାଡ୍ ଲକ୍, ମୁଁ ଆଜି ସୁଟ୍ରେ ଯାଇପାରୁନି। ମୋତେ ଓମ୍ ନେଇକି ଛାଡ଼ିବା ପାଇଁ ଯାଉଛି କୋଉଠିକି ନା ବସଷ୍ଟାଣ୍ଡ, କାହିଁକି ନା ଆପଣମାନେ ଜାଣିଛନ୍ତି ମୁଁ ବସ୍ରେ ଆସିଛି ସାଲେପୁରରୁ। ଚାଲନ୍ତୁ, କ'ଣ ପାଇଁ ମୁଁ ଆଜି ଯାଇପାରୁନି ସୁଟ୍ରେ, ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସ କହୁଛି। କୋଉଠି ନା ବସଷ୍ଟାଣ୍ଡରେ। ହଉ ମୋ ହଉ, ତୁ ଯା।
ଯାଉଛି ହେଲା।
Thank you so much.
ଆଉ ପଳେଇବ ନା?
ଭାଇଟା ଗୋଟେ ବଞ୍ଚେଇ ଦେଲୁ।
ଆରାମସେ ଯିବ।
ହେଲା, ଯାଅ। ସୁଟ୍ କେତେବେଳକୁ ବାହାରିବ ତମେ? 7ଟା?
ଘଣ୍ଟା ନାହିଁ ବା, ଆରେ ଆମେ ବାହାରିଛି।
ଭାଇମାନେ ବାହାରି ଯିବା, ଘଣ୍ଟାରେ ବାହାରି ଯିବା, 8ଟାରେ ବାହାରି ଯିବା।
ଆରାମସେ ଯାଅ, ବାଗେଇ ଯିବ, ପହଞ୍ଚିବ। ପାଣି ବୋଟଲ ଆଣିଛ?
ହୁଁ, ଅଛି ସବୁ ରେଡି, ହଁ।
ବାଗେଇ ଯିବ।
ଯା, ହେଲମେଟ ନାହିଁ ରେ, ବାଗେଇ ଯା।
ନାଇଁ, ମୁଁ ତ ଏଇଠି।
ତ ଏଇଟା ଥିଲା ହଂସପାଳ ଛକ। ମୁଁ ବର୍ତ୍ତମାନ ହଂସପାଳ ଛକରେ ଅଛି। ତ ଏଇଟା ଥିଲା ଲିଙ୍କ ରୋଡ। ବର୍ତ୍ତମାନ ମୁଁ ଲିଙ୍କ ରୋଡରେ ପହଞ୍ଚିଗଲି। ଏପଟେ ଦେଖିପାରୁଥିବେ ଆପଣମାନେ ଟ୍ରାଫିକ। ଏପଟ ଗାଡ଼ି ଛାଡ଼ିଛି। ତ ମତେ ଆଗରେ ଏଇଠି ରହିବାର ଅଛି। ଏଇଠୁ ମୁଁ ବସ୍ ଗୋଟେ ଧରିବି କି ମ୍ୟାଜିକ୍ ଗୋଟେ ଧରିବି, ଆଉ ଏଇଠି ମତେ ଅପେକ୍ଷା କରିବା ପାଇଁ ପଡ଼ିବ। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ମୋତେ ବସ୍ରେ ସିଟ୍ ମିଳିଗଲା, ପୁଣି ସେଇଟା କୋଉଟା ନା ଆଗ ସିଟ୍।
ଆରେ ଭାଇ, ଅଟୋ ପଡ଼ିଯିବ ଗୋଡ଼ରେ।
ଆଉ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଲୋକାଲ ବସ୍ର ଏକ୍ସପିରିଏନ୍ସ।
ଚାଲ, ମତେ ଓମ୍ ତ ଛାଡ଼ିଲା।
ଲୋକାଲ ବସ୍ରେ କେମିତି କ'ଣ ମୋର ମାନେ କଟିଲା।
ଆପଣମାନେ ଦେଖୁଛନ୍ତି, ମୁଁ ଏଇଠି ଅପେକ୍ଷା କରିବି। କାହିଁକି ନା ଏଇଟା ହଉଛି
ଆପଣମାନେ ଦେଖିପାରୁଥିବେ ଏଠି, ଏଇଟା ହେଉଛି ଆମର କଟକ ଛକ, କଟକ ଓମ୍ପି ଛକ।
ଏଇଟା ହଉଛି ଲିଙ୍କ ରୋଡ ଛକ।
କେନ୍ଦ୍ରାପଡ଼ା ସାଲେପୁର ବସ୍, ରାଉତରାୟ ବସ୍ରେ ମୁଁ ବର୍ତ୍ତମାନ ଯାଉଛି।
ତ ରାଉତରାୟ ପଳେଇ ଆସିଲା ଆମର ସାଲେପୁର ଗାଡ଼ି ଏଇଟା।
ସାଲେପୁର ଷ୍ଟପେଜରେ ଓହ୍ଲେଇବି। ବାପା ସାଲେପୁରରେ ଅପେକ୍ଷା କରୁଛନ୍ତି ମୋ ପାଇଁ। ତ ଏଠି ଦେଖନ୍ତୁ, ବସ୍ ଭିତରେ ଝଗଡ଼ା ଲାଗିଗଲେଣି, ଭୟଙ୍କର ଭାବରେ ଝଗଡ଼ା ଲାଗିଗଲେଣି। ମାନେ ମୋତେ ଲାଗୁଛି କି, ମୋତେ ଏମିତି ଫିଲ୍ ଲାଗୁଛି କି ମୁଁ ଯେମିତି ସମସ୍ତଙ୍କ ଟେନସନ୍ ମୁଣ୍ଡରେ ପୂରେଇକି ବସିଛି, ମୋତେ ସେମିତି ଫିଲ୍ ଲାଗୁଛି ଆଜ୍ଞା। ସିରିୟସଲି, ଲୋକାଲ ବସ୍ର ଏକ୍ସପିରିଏନ୍ସ ଏମିତି ଅଛି ମୋ ପାଇଁ। ବହୁତ ଟେନସନ୍ ଭାଇ, ବହୁତ ଟେନସନ୍। କେମିତି ସାଲେପୁର ହେବ?
ତ ଫାଇନାଲି ମୁଁ ସାଲେପୁର ଓହ୍ଲେଇ ପଡ଼ିଲି। ବାପା ଆଗରେ ଅପେକ୍ଷା କରୁଛନ୍ତି ମତେ, କହିଲେ ମାଛ ଦୋକାନ ପାଖରେ ଅପେକ୍ଷା କରୁଛନ୍ତି ବୋଲି ଆଗରେ।
रुपए में दो बेडशीट।
ଏ ଭାଇ। କଣ କହିଲ? ହଁ, ସେ ଖାଇବା ପିଇବା ଟିକେ ପ୍ରୋବ୍ଲେମ ହେଇଗଲା ଆଉ। ହଁ, ଚୁଡ଼ା କଦଳୀ ଖାଇଦେବି। ହଉ, ଦଉନ, ମୁଁ ଚଲଉଛି ନହେଲେ। ତ ଆସି ପହଞ୍ଚିଗଲି କୋଉଠି ନା ଘରେ। ଯେହେତୁ ଝାଡ଼ା ଫାଡ଼ା ହେଇକି ପୁରା ଅବସ୍ଥା ଖରାପ, ମୁଁ ଆପଣମାନଙ୍କୁ ଜଣେଇ ନଥିଲି କ'ଣ ପାଇଁ ମୁଁ ସଡନ୍ ଘରକୁ ପଳେଇ ଆସିଲି। ଭାଇମାନେ ଗଲେ କୋଉଠିକି ନା ଗଞ୍ଜାମ। ଗଞ୍ଜାମ ବାହାରିଲେ। ମୁଁ ଆକ୍ଚୁଆଲି ମାନେ ପ୍ରୋଗ୍ରାମଟା ମୁଁ ହିଁ ଷ୍ଟାର୍ଟ କରିଥିଲି। ମୁଁ କହିଲି, ଭାଇ, ଆମେ ସେଇ ଜାଗାକୁ ଯିବା। ସେ ଲୋକେସନଟା ମୁଁ ହିଁ ସିଲେକ୍ସନ୍ କରିଥିଲି, କିନ୍ତୁ ମୁଁ ଯାଇପାରିଲିନି। ଆକ୍ଚୁଆଲି କାଲି ରାତିରେ ଟିକେ ମାନେ ସେ ଅଣ୍ଡା ଫଣ୍ଡା ଟିକେ ଖିଆ ହେଇକି ସେଇ ପେଟ ବୋଧେ ସେଇଥିପାଇଁ ଖରାପ ହେଇଯାଇଛି। ମାନେ ସମସ୍ତେ ଖାଇଲେ, ସମସ୍ତଙ୍କ ପେଟ ଠିକ୍ ରହିଲା, ମୋ ପେଟ ଖରାପ ହେଇଗଲା। ବୁଝିଲ? ମୋ ପେଟ କେମିତି ଜାଣିଛ? ହୁଁ, ବୁଝିଲୁ ବୋଉ? ସମସ୍ତେ ଖାଇଲେ, ସମସ୍ତଙ୍କ ଦେହ ଠିକ୍ ହେଲା, ମୋ ପେଟ ଖରାପ ହେଇଗଲା। ଗୁନି, ମୋ ଦେହ ଖରାପ ହେଇଗଲା। ହାଇଜେନିକ୍ ପେଟଟା ଆଉ।
ବାପା, ତୁମେ ଏଟା ବହୁତ ଖାଇ ଦେଇଛ।
ଭାଇ, ବାବା, ତୁମେ ମତେ ବହୁତ ଖାଇ ଦେଇଛ। କଣ କଣ?
ତୁମେ ଏଟା ବହୁତ ଖାଇ ଦେଇଛ।
ଦେଖିଲ?
ସେଥିପାଇଁ ପେଟ ଖରାପ ହେଇଗଲା।
ଆଁ?
ସେଥିପାଇଁ ପେଟ ଖରାପ ହେଲା।
ଦେଖିଲୁ, ମାନେ କିଏ କହିଦଉଛି, ଯେମିତି କିଏ କହିଦେଲା।
ଝିଅ କିଏ କହିଦଉଛି ଦେଖ।
ଏ ଗୁନି, ତମେ ମତେ ବହୁତ ଖାଇଦେଇଛ। ବାପା କୋଉଠି ବହୁତ ଖାଏ?
ବାପା ବହୁତ ଖାଏ, ବାପା ଆଇଁଷ ଖାଏ, ଖଣ୍ଡରୁ ବା ଦି ଖଣ୍ଡ ଖାଇବନି।
ବାବା ବହୁତ ଖାଏ, ତୁ ଦେଇଛୁ ବୋଧେ ରାନ୍ଧିକି।
ମତେ କହୁଛି ତମେ ତ ବହୁତ ଖାଇ ଦେଇଛ, ସେଇଥିପାଇଁ ପେଟ ଖରାପ ହେଇଯାଇଛି।
ବାନ୍ତି ଔଷଧଟା ଦେଇଦେ।
ତ ଚାଲନ୍ତୁ, ମୁଁ ଗୋଟେ ମେଡିସିନ ବୋଉ
ଏ ତ ବାନ୍ତି।
ମେଡିସିନ ପାଣି ମତେ ଟିକେ ପାଣି ଦେବ।
ଓଆରଏସ୍।
କୁଆରେ ଖାଲି ପାଣିରେ ଦେ, ନହେଲେ ମୋ ବାନ୍ତି ହେଇଯିବ। ଆଉ ମେଡିସିନଟା ଖାଇବି।
ଓଆରଏସଟା ପିଇ ଭଲ ନା ନା ମେସିନଟା।
ମାମା ମତେ ଔଷଧ ଦେଇଦେଲାଣି ଖାଇବ ବୋଲି। ପହଞ୍ଚୁ ପହଞ୍ଚୁ ମୁଁ, ଓହୋ ପିଲା, ରହ ରହ ରହ, ଟିକେ ରହ। ଆহ, ପିତାରେ।
ଚୁଡ଼ା କଦଳୀ ଖାଇବୁ।
ହଁ, ଚୁଡ଼ା କଦଳୀ ଖାଇବି ହେଲା। ଚୁଡ଼ା କଦଳୀ ଖାଇବି। ତ ମୋ ଖାଇବାରେ ପଳେଇ ଆସିଲା ଏପଟେ ଚୁଡ଼ା, ଏପଟେ କଦଳୀ। ବାପା କହୁଛନ୍ତି ଚୁଡ଼ା କଦଳୀ ଚକଡ଼ି ଖାଇବାକୁ। ମୁଁ ତ ଖାଏ ନା ଚୁଡ଼ା କଦଳୀ ଚକଡ଼ି।
ଛତୁ ଖାଇବୁ ନା?
ମୋ ଦଉନ ଟିକେ। ବାପା ବାଟି ଦଉ। ହଁ, ଦବୁ ତରକାରୀ ଟିକେ, ଛତୁ ଦବୁ।
ବାପା କଣ ଜାଣି ବାପା କେତେ ଖାଇବେ ଛତୁ?
ତୁ କ'ଣ ଖାଇବୁ କୁନି? ତୁ କ'ଣ ଖାଇଲୁ?
ଖାଇସାରିଲାଣି।
ହୁଁ।
କଣ ଖାଇବୁ କହୁନୁ?
କ'ଣ ଖାଇଲୁ? ଓ, ମତେ ଦେଖି ଯାଇକିନା ଫୁଲିବା ପାଇଁ କାଟ ହବ। ଛତୁ କିନ୍ତୁ ମୁଁ ଖାଇବିନି, ଟିକେ ନାକୁ ହାତ ମାରିବି ଆଉ।
ରୁଟି କ୍ଷୀର, ରୁଟି କ୍ଷୀର ସେ ଖାଇବି।
ର, ମୁଁ ଗୋଟେ ଗୋଟେ ପାଣି। ହଁ, ହୁଁ ହୁଁ ର ର, ସାଙ୍ଗେ ସାଙ୍ଗେ କୋଉ ଦେଇଦବ।
ସେଇଟା କେମିତିଆ?
ତିନିଟା ମେଡିସିନ, ମତେ ଖାଲି ମେଡିସିନ ସେ ଦଉଛି।
ସେଇଟା ହ୍ୱାଇଟ୍ ସ୍କାଏ, ଏଇଟା ଅରେଞ୍ଜ କଲର କହ। ଦେଖେଇଲୁ।
ମେଡିସିନ ଦେଖି ଜାଣିପାରୁଥିବେ ମୋ ଦେହଟା କେତେ ଜୋର ଖରାପ। ର। ହୁଁ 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 Thank you so much, thank you so much. ବାପା ତାଙ୍କ ହଁ।
Thank you so much. Thank you so much.
ତତେ thank you so much. ହଁ ହଁ, ଦେହ ଭଲ ହେଇଯିବ ଆଉ, ଝାଡ଼ାଟା ହେଇଥିଲା ତ।
କଣ ଅଣ୍ଡା ବୋଧେ କଣ ଭଲ ଲାଗିଲାନି, ସେଇ ଲାଗି ବୋଧେ କଣ ଇନଫେକ୍ସନ ହେଇଯାଇଛି।
ଇନଫେକ୍ସନ ହେଇଯାଇଛି।
ଇଚ୍ଛା ହେଇଯାଇଛି ଆଉ।
ଡିହାଇଡ୍ରେସନ।
ଇଚ୍ଛା।
ତ ଚୁଡ଼ା ଆଉ କଦଳୀ ଖାଇବା ସରିଗଲା। ମୁଁ ଆଗରୁ ଚୁଡ଼ା କଦଳୀ ଖାଏ, ମାନେ ଏବେ କିଛି ଦିନ ହେଲା ଖାଇନଥିଲି। ଖାଇଲା ପରେ ମାନେ ଟିକେ ଅଲଗା ଅଲଗା ଫିଲ୍ ଲାଗିଲା ସିରିୟସଲି। କାହିଁକିନା ମୁଁ ଚୁଡ଼ା କଦଳୀ ଚକଡ଼ିକି ଖାଏ ନା, ଚୁଡ଼ା ଅଲଗା ଖାଏ, କଦଳୀ ଅଲଗା ଖାଏ। ମୁଁ ଆଗରୁ ବହୁତ ଖାଏ। ତ ଗୁନି ମାମା ଆମର ମୋର ଆସିକି ଆଗେ ପେଟେଇ ପଡ଼ିଲେଣି। ତ ସିଏ ଆଜି ବହୁତ ଖୁସି, ବାପା ପହଞ୍ଚିଗଲେ ସିଏ ବହୁତ ଖୁସି। କିନ୍ତୁ ମୋ ଭିତରେ ଯାହା ପୋଡ଼ା ଜଳା ହେଉଛି ସେଇଟା ମୁଁ ଜାଣିଛି, ସେଇଟା ଗୁନି ମାମା ତୁ ବୁଝିପାରିବୁନୁ। ଗୁନି ମାମା, ମୋ ପେଟ ଭିତରେ ଯାହା ହେଉଛି ତୁ ବୁଝିପାରିବୁନୁ, ତୁ ବୁଝିପାରିବୁନୁ। ତତେ ଖାଲି କୁଲୁ କୁଲୁ ଲାଗୁଛି, କାହିଁକି ନା ବାପା ତୋ ପାଖକୁ ପଳେଇ ଆଇଛନ୍ତି, ତତେ ଏହା ଲାଗୁଛି ନା? ହଁ, କିନ୍ତୁ ବାପା ଭିତରେ ପେଟ ଭିତରେ ଯୋଉ ଗୁଡ଼ୁଗୁଡ଼ୁ ଗୁଡ଼ୁଗୁଡ଼ୁ ଧୁଧୁଡୁ ଧୁଧୁଡୁ ହଉଛି, ତୁ ସେଇଟା ବୁଝିପାରିବୁନୁ।
ବାପା, ବାପା।
ବୋଲ।
ତୁମ ଜ୍ୱରଟା ହେଇଥିଲା ସେଠି, ତୁମ ଯୋଉ ଜ୍ୱର ତ ହେଇନି?
ନା।
ଜ୍ୱର କମି ଯାଇଛି, କିନ୍ତୁ ପେଟ ଖାଲି କାଟୁଛି, ଝାଡ଼ା।
ହଁ, ମାନେ ଆକ୍ଚୁଆଲି ମୋତେ ଜ୍ୱର ହେଇନି, ଆକ୍ଚୁଆଲି ପେଟ ପୁରା ଖରାପ ହେଇଯାଇଛି। କ'ଣ ପାଇଁ ନା ଆମର କାଲି ରାତିରେ ଆକ୍ଚୁଆଲି ଲେଟ୍ ନାଇଟ୍ରେ ଖିଆ ହେଲା ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ଆମର ପିକୁନ ବାବୁ କରିଥିଲେ। ପିକୁନ ବାବୁ ଯେହେତୁ କରିଥିଲେ, ସେ ମାନେ ମୁଁ 4ଟା ଖଣ୍ଡେ ଅଣ୍ଡା ଖାଇ ଦେଇଛି। ମୁଁ ଏତେ ଅଣ୍ଡା ଖାଏ ନା ସିରିୟସଲି, ମାନେ ମୁଁ ଅଣ୍ଡା ଗୋଟେ କି 2ଟା, ମାନେ ଏମିତି ଲିମିଟରେ ଖାଏ। କିନ୍ତୁ କାଲି 4ଟା ଅଣ୍ଡା ଯେହେତୁ ଖାଇଦେଲି, କାହିଁକି ନା ଅଣ୍ଡା ଅଧିକା ସିଝା ହେଇଯାଇଥିଲା, ସିଝା ଅଣ୍ଡା 2ଟା ଖାଇଦେଲି, ତରକାରୀ ଅଣ୍ଡା 2ଟା ଖାଇଦେଲି। ତ ତା ପରଠାରୁ ତ ମୋ ପେଟ ଖରାପ ଆଉ କ'ଣ। ତା ପରଠାରୁ ମୋ ପେଟ ଖରାପ। ମାନେ ଆଜି ବୋଧେ ସକାଳୁ ବୋଧେ 7-8 ଥର ଖଣ୍ଡେ ମାନେ ଏବଭ ହବ, ମାନେ ଟଏଲେଟ୍ ଗଲେଣି, 4-5 ଥର ଖଣ୍ଡେ ଓଲଟି ହେଇଗଲାଣି। ତ ସେଥିପାଇଁ ମୁଁ ଆଜି କ୍ୟାମ୍ପ ମିସ୍ କଲି। ଆଉ ଆଜି ଯଦି ମୁଁ କ୍ୟାମ୍ପ ଯାଇଥାନ୍ତି, 5-6 ଦିନ ମାନେ ଯେଉଁ ନେକ୍ସଟ କ୍ୟାମ୍ପ ତାକୁ ମୁଁ ମିସ୍ କରିଥାନ୍ତି। ସେଥିପାଇଁ ମୁଁ ଗୋଟେ ଦିନକୁ ଅପେକ୍ଷା କଲି, ଗୋଟେ ଦିନ ମୁଁ କ୍ୟାମ୍ପ ନଗଲେ ବେଟର ହବ କି 5-6ଟା ମୋର କ୍ୟାମ୍ପ ମିସ୍ ନ ହଉ। ସେଥିପାଇଁ ମୁଁ ଆଜି ଗଲିନି। ଆପଣମାନଙ୍କୁ ସୋ ସରି। ଭାଇ କହୁଥିଲେ କି ସୂର୍ୟା, ତତେ ଯୋଉଟା ଠିକ୍ ଲାଗୁଛି ସେଇଟା କର, କାହିଁକିନା ଭାଇ ବି ଚାହୁଁନଥିଲେ ମୋ ଦେହ ପୁରା ଖରାପ ହେଇଯାଉ। କାହିଁକିନା ମୁଁ ଘରକୁ ଟିକେ ପଳେଇ ଆସିଲି ଏଇଖିନା ଟିକେ ମାନେ 2 ଦିନ ଖଣ୍ଡେ ମୁଁ ଟିକେ ଖାଇବା ପିଇବା ଟିକେ ଠିକ୍ ଠାକ୍ ହେଇଗଲେ, କାହିଁକିନା ପେଟ ଖରାପ ହେଇଛି ମାନେ 2 ଦିନ ଅଲମୋଷ୍ଟ ରେଡ଼ି ହେଇଯିବ। ତ ସେଥିପାଇଁ ମୁଁ ଟିକେ ଘରକୁ ପଳେଇ ଆସିଲି। ଭାଇମାନେ ଯାଇଛନ୍ତି ଆଜି ସୁଟ୍ କରିବା ପାଇଁ, ବଢ଼ିଆ ଜାଗାକୁ ଯାଇଛନ୍ତି। ଆକ୍ଚୁଆଲି ସେ ପ୍ଲାନିଂଟା ମୋର ଥିଲା ସେ ଜାଗାକୁ ଯିବା ପାଇଁ, ତ ବାଇଚାନ୍ସ ତ ସେ ପ୍ଲାନିଂଟା ମୁଁ ମାନେ ମୋ ଦେଇ ହେଇପାରିଲାନି, ମୁଁ ମିସ୍ କରିଦେଲି। ତ ଭାଇମାନଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ମୋ ଗୁନି ମାମା କ'ଣ କହୁଛୁ କହ, ତୁ କ'ଣ କହୁଛୁ କହ। ନାଇଁ ନାଇଁ, ତୁ କ'ଣ କହୁଛୁ କହ।
ତମ ଭିଡ଼ିଓ ସରିଲାନି?
ଦେଖିଲେ ତି? ନାଇଁ ନାଇଁ, ଆଉଥରେ କହିଲୁ।
କ'ଣ?
ଭିଡ଼ିଓ ସରିଲାନି?
କ'ଣ? ନାଇଁ, ମୋ ଭିଡ଼ିଓ ମୁଁ, ହଁ, ଭିଡ଼ିଓ ସରିଗଲେ କ'ଣ ହବ କହ?
ଭିଡ଼ିଓ ସରିଗଲେ ଭେସଲିନ୍ ଲଗେଇବା।
ଭେସଲିନ୍ ଲଗେଇବା? କୋଉ ଲଗେଇବା?
ଓଠରେ।
ଓଠରେ ଭେସଲିନ୍ ଲଗା ହବ। ଏଇଟା କୋଉ ଭେସଲିନ୍ଟା ଦେଖିଲୁ ମା? ଲିପବାମ୍ଟା, ଅରେଞ୍ଜ ଲିପବାମ୍।
Orange lip.
କିଏ
ତ ବାସିଲା ଦେଖ।
ହଁ।
ବାସିଲା।
ବଢ଼ିଆ ବାସ୍ନା ହଉଛି ତ। କିଏ ଆଣିଥିଲା?
ଜେଜେ।
ଓ, ଜେଜେ ଆଣିଛନ୍ତି ମୋ ସୁନା ପାଇଁ।
ମୋର ଓଠ ପଡୁଛି।
ହଁ।
ଜେଜେ ଆଣିଛନ୍ତି।
ହଉ। ତ ମାମା ଗୋଟେ କମେଣ୍ଟ, ଆପଣମାନେ କମେଣ୍ଟ କରନ୍ତୁ, ମୋ ମାମା ଟିକେ ବଡ଼ ପିଲା ହେଇଯାଇନି? ବଡ଼ ପିଲା ଭଳିଆ କଥା ହଉନି? ସ୍ମାର୍ଟ ଭଳିଆ କଥା ହଉନି? ଆଁ? ଯେମିତି କିଏ ଶିଖେଇ ଦେଉଛି ତତେ ତୁ ମାମା। ଆଁ, ଝିଅ କାହାର, ଝିଅ କାହାର ନା କ'ଣ? ଆଁ, ତ ଏମିତି କଥା। ତ ଆଉ କ'ଣ କହିବି? ସୀମା ଉପରକୁ ଆସୁ, ତା ସାଙ୍ଗେ ଟିକେ ଦୁଃଖ ସୁଖ ହବା, ତାପରେ ମୁଁ ଭିଡ଼ିଓ ରଖିବି। ତାପରେ ନେକ୍ସଟ ଭିଡ଼ିଓ ଦେଖା ହବ। କେଉଁ ଭିଡ଼ିଓରେ ନା ସେ ଯେଉଁ ମାନେ ଅଣ୍ଡା ତରକାରୀ ଯେଉଁ ପିକୁନ ବାବୁ ଆମର କରିଥିଲେ, ସେ ଭିଡ଼ିଓଟା। ଚାଲ,